ଦୃଶ୍ୟ ଏତେ ହୃଦୟ ବିଦାରକ, ତାକୁ ଆପଣଙ୍କୁ ଦେଖାଇବା ଅସମ୍ଭବ। ମାନବିକତାର ସମସ୍ତ ମୂଲ୍ୟବୋଧ ଏଠି ଯେମିତି ହଜିଯାଇଛି। ରିକ୍ସାରେ ଜୀବନ, ରିକ୍ସାରେ ମୃତ୍ୟୁ। ରିକ୍ସାରେ ଜୀବନ ଓ ଜୀବିକା ତୁଲାଉଥିବା ଜଣେ ରିକ୍ସାବାଲାର ଜୀବନ ରିକ୍ସାରେ ହିଁ ଚାଲିଯାଇଛି। ଖୋଲା ଆକାଶ ତଳେ ପୌଷ ମାସର ହାଡ଼ଭଙ୍ଗା ଶୀତର ଯନ୍ତ୍ରଣାକୁ ବଳି ଯାଇଥିଲା ପେଟର ଭୋକ। ଭୋକ କି ବୁଝିବ ପରିସ୍ଥିତିର ଦାଉ, ଆଉ ତାଠୁ କଷ୍ଟଦାୟକ ଥିଲା ଅସୁସ୍ଥତାର ଯନ୍ତ୍ରଣା। ପେଟ ଓ ପ୍ରକୃତିର ଯନ୍ତ୍ରଣା ଯୁଦ୍ଧରେ ଶେଷରେ ସେ ହାରି ଯାଇଥିଲା। କରୁଣତାର ଏ କାହାଣୀ ବାଲେଶ୍ୱର ସହରରୁ ସାମ୍ନାକୁ ଆସିଛି। ଦିନେ କି ଦୁଇ ଦିନ ନୁହେଁ, 4 ଦିନ ଧରି ରାସ୍ତା କଡ଼ରେ ଅଖିଆ ଅପିଆ ପଡ଼ିବା ପରେ ରିକ୍ସାବାଲାଟିର ପ୍ରାଣବାୟୁ ଉଡ଼ିଯାଇଛି। ଯେଉଁ ରିକ୍ସା ଟାଣି ସେ ସଂସାର ରଥକୁ ଆଗକୁ ଟାଣୁଥିଲା, ସେଇ ରିକ୍ସାରେ ହିଁ ତାର ଜୀବନ ଚାଲିଯାଇଛି।
ସକାଳୁ ଶୁଏ, ପୁଣି ଉପରୁଳି ହେଲେ ତାର ପଳେଇଯାଏ ଷ୍ଟେସନ ରିକ୍ସା ଚଲା। କାଲି ବି ଶୋଇଥିଲା। କାଲି ଶୋଇଲା ପରେ ଦେହ ଖରାପ ହେଇଥିଲା। ତେଲବାଜ ଦୋକାନର ସେ ସ୍ଲାବ୍ ଉପରେ ପାଇଖାନା କଲା। ତ ସିଏ ବିଗୁଡ଼ୁଥିଲା। ମୁଁ ନା ଛାଡ଼, ଦେହ ଖରାପ ହେଇଛି, 2 ଦିନ ପାଣି ପକେଇ ଧୋଇଦେ। ଧୋଇଦେଲା ପରେ ପୁଣି ରିକ୍ସାରେ ଆସିକି ଏଠି ଶୋଇ। 11ଟା 13ରେ ମୁଁ ପିସିଆରକୁ ଫୋନ୍ କଲି ପରେ ଷ୍ଟେସନ ଛକ ସୁଲଭ ଶୌଚାଳୟ ସାଇଡ଼୍ରେ ଆଉ ଆପଣଙ୍କର ସେଇଠି ଗୋଟେ ରିକ୍ସାରେ ଡେଥ୍ କରିଦେଇଛି। ପିସିଆର ଆସିଲା ଆପଣଙ୍କ 11:30ରେ ଆସିଲା। ଆସି ଦେଖିଲେ, ଦେଖିକି କହିଲେ ଆମେ ସଦରପଣ୍ଡା ଥାନାକୁ ଫୋନ୍ କରିଦେଉଛେ, ପୁଲିସ ବାଲା ଆସିବେ, ଆସିଲେ ସେ ତାଙ୍କର ବୁଝିବେ। ପରିଚୟ କିଛି ମିଳୁନି, ତା ପାଖରେ ସବୁ ଡକ୍ୟୁମେଣ୍ଟସ୍ ଅଛି।
ଦିନସାରା ରିକ୍ସା ଟାଣିବା ପରେ ସନ୍ଧ୍ୟା ହେଲେ ବାଲେଶ୍ୱର ସହରର ଛାତି କୁହାଯାଉଥିବା ଷ୍ଟେସନ ଛକ ନିକଟକୁ ସେ ଚାଲି ଆସୁଥିଲେ। ଘର କି ପରିବାର କହିଲେ କେବଳ ରିକ୍ସା ହିଁ ତାର ସବୁକିଛି ଥିଲା। 3 ଦିନ ହେଲା ଅଖିଆ ଅପିଆ ପଡ଼ିବା ପରେ ଚାଲିବାକୁ ବି ସେ ସମର୍ଥ ନଥିଲେ। ଶେଷରେ ଶୁକ୍ରବାର ଦିନ ବ୍ୟକ୍ତି ଜଣକ ଆରପାରିକୁ ଚାଲିଯାଇଥିଲା। ସେପଟେ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ପିସିଆରକୁ ଖବର ଦେଇଥିଲେ। ପିସିଆର ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ ମୃତକଙ୍କ ଅବସ୍ଥା ଦେଖି ମୁହଁ ଫେରାଇ ନେଇଥିଲେ। ସକାଳୁ ଅପରାହ୍ନ ହୋଇଯାଇଥିଲେ ମଧ୍ୟ ମୃତଦେହ ସତ୍କାର ପାଇଁ କେହି ତତ୍ପରତା ଦେଖାଇନଥିଲେ। ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଶୁଭେନ୍ଦୁ ମଙ୍ଗରାଜ ଓ ସହଦେବ ଖୁଣ୍ଟା ପୁଲିସ ସହାୟତାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ନିଆଯାଇଛି। ଏବେ ବି ଶବର ଯନ୍ତ୍ରଣା ଶେଷ ହୋଇନି। ମୃତକଙ୍କ ପରିଚୟ ମିଳିନଥିବାରୁ 3 ଦିନ ପର୍ଯ୍ୟନ୍ତ ବ୍ୟବଚ୍ଛେଦ ଗୃହରେ ଶବ ରହିବ। କେହି ଦାବିଦାର ମିଳିଲେ ସରକାରୀ ନିୟମ ଅନୁଯାୟୀ ମୃତଦେହ ଦାହ କରାଯିବ ବୋଲି ଜଣାପଡ଼ିଛି।
ସକାଳୁ ପ୍ରାୟ ଇଏ ମଲେଣି, କିନ୍ତୁ ଏତେ ପର୍ଯ୍ୟନ୍ତ କେହି ବି ତାକୁ ଇଏ କରିନାହାନ୍ତି। ଆମେ ଆସି ତାକୁ ଦେଖିଲୁ। ଏବେ ମୁଁ ଏବେ ଗାଡ଼ି ଡକେଇଛି। ଗାଡ଼ି ଡକେଇଲା ପରେ ତାକୁ ନେଇ ଆଗେ ଆମେ ହସ୍ପିଟାଲରେ ତାକୁ ରଖିବୁ, ଯେଉଁ ଆମର ପୋଷ୍ଟମର୍ଟମ୍ ଯେଉଁଠି ଅଛି ତାକୁ ରଖିବୁ। ବେଗ୍ ଅଛି, ସେ ବେଗ୍ରୁ କ'ଣ ତାର ମିଳୁଛି ଡକୁମେଣ୍ଟ, କେଉଁଠି ତା ଘର, କ'ଣ କଥା। ତାପରେ ଯଦି ତାଙ୍କ ଘର ଲୋକକୁ ଖବର ଦେବୁ, ଯଦି ଆସିଲେ ଭଲ କଥା, ନହେଲେ ଆମର ଯେଉଁ ସରକାରୀ ନିୟମ ଯେମିତି ରହିଛି, 3 ଦିନ ପରେ ଆମେ ତାକୁ ନହେଲେ ନିଜସ୍ୱ ତରଫରୁ ତାକୁ ଶବଦାହ କରିବୁ। ସେ କେମିତି ମରିଛି ତାର ମଧ୍ୟ ଗୋଟେ ସନ୍ଦେହ ଘର ଭିତରେ ରହୁଛି। ରିକ୍ସା ଉପରେ ରାତିରେ ଶୋଇଥିଲା, ତାକୁ କିଏ ମାରିଛି କି ସେ ନିଜେ, ତାର କ'ଣ ହେଇଛି ତାକୁ ଦେଖିବା। ଦେଖିଲା ପରେ ଯାହା ବି ସରକାରୀ ଇଏ ଅନୁସାରେ ଆମେ ତାକୁ କରିବା।
କୁହାଯାଏ ନୀରବତାର ଶବ୍ଦ ପ୍ରଚଣ୍ଡ, କିନ୍ତୁ ରିକ୍ସାବାଲାର ନୀରବ ଯନ୍ତ୍ରଣା କ'ଣ ସଭ୍ୟ ସମାଜର ଛାତିରେ ବାଜୁନଥିଲା?
ଏଠି ପ୍ରଶ୍ନ ଉଠୁଛି, ମରିଗଲା ସେ ନା ମରିଗଲା ମାନବିକତା? ବାଲେଶ୍ୱରରୁ କବିତା ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।